24 ପୂର୍ବରୁ ବଳ ଗୋଟାଉଛି କଂଗ୍ରେସ। ପୁରୁଖାଙ୍କ ଘର ବାହୁଡ଼ାକୁ ନେଇ ଉତ୍ସାହିତ ଦଳ। 2024 ନିର୍ବାଚନ ପୂର୍ବରୁ ଅନେକ ପୁରୁଖାଙ୍କ ଘର ବାହୁଡ଼ାକୁ ନେଇ ଉତ୍ସାହିତ ଅଛି ଦଳ। ତେବେ ଘର ବାହୁଡ଼ା ଦେଉଥିବା କଂଗ୍ରେସ ନେତାଙ୍କର କିନ୍ତୁ ସେତେଟା ପ୍ରଭାବ ନାହିଁ। ଦୀର୍ଘ ଦିନ ହେବ କ୍ଷମତାରେ ବି ନାହାନ୍ତି। ଦଳ କିନ୍ତୁ ଭରସା କରିଛି ଦିନେ ଘର ଛାଡ଼ି ଚାଲିଯାଇଥିବା ନେତାଙ୍କ ଉପରେ। କଂଗ୍ରେସ କିନ୍ତୁ ଏ ଷ୍ଟ୍ରାଟେଜିକୁ ନେଇ ଫୁଲ୍ କନଫିଡେନ୍ସ ଥିବାବେଳେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଦଳ ପାଇଁ 24 ନିର୍ବାଚନ ହେବ ଏସିଡ୍ ଟେଷ୍ଟ। ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ କଂଗ୍ରେସରେ ହଲଚଲ ସେତିକି ହେଉଛି। ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଦଳକୁ ଫେରୁଛନ୍ତି ପୁରୁଖା ତ ଆଉ କେତେବେଳେ ଆମଦାନୀ ନେତା। ନୂଆ ପ୍ରଭାରୀ ଅଜୟ କୁମାର ଆସିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଦଳକୁ ଫେରିଛନ୍ତି। ଗମାଙ୍ଗଙ୍କ ପରିବାର ଫେରୁଥିବାରୁ କଂଗ୍ରେସ ନେତୃତ୍ୱର ଆଶା ଯେ ଦକ୍ଷିଣ ଓଡ଼ିଶାରେ ଦଳର ସ୍ଥିତି ମଜବୁତ ହେବ। ଆଦିବାସୀ ସମ୍ପ୍ରଦାୟ ହେଉଥିବାରୁ ଆଦିବାସୀ ବର୍ଗର ପକେଟ ଭୋଟ ବି ଦଳକୁ ଫେରିବ। ପୂର୍ବରୁ କୋରାପୁଟର ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗି ବି କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳର ଆକଳନ ହେଲା ଯେ 9 ଥରର ସାଂସଦ ଗମାଙ୍ଗ ଓ ପାଙ୍ଗି କଂଗ୍ରେସରେ ଥିବାରୁ ଦଳ ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ। ସେହିପରି କଂଗ୍ରେସର ବର୍ତ୍ତମାନର 9 ବିଧାୟକଙ୍କ ମଧ୍ୟରୁ 2 ବିଧାୟକ ସାନଖେମୁଣ୍ଡିର ରମେଶ ଜେନା ଓ ଜୟପୁରର ତାରା ବାହିନୀପତି ଦକ୍ଷିଣ ଓଡ଼ିଶାର। ଦକ୍ଷିଣ ବେଲ୍ଟରେ ଥିବା କଂଗ୍ରେସର ପୁରୁଣା ଭୋଟରଙ୍କୁ ସଂଗଠିତ କରି ଦଳ 24 ନିର୍ବାଚନରେ ସଂଖ୍ୟା ବଢ଼ାଇବାକୁ ଯୋଜନା ରଖିଛି। ଅନ୍ୟପକ୍ଷରେ କୋରାପୁଟରେ ତାରା ଓ ଉଲୁକାଙ୍କ ଭିତରେ ଥିବା ମନୋମାଳିନ୍ୟକୁ ଦୂର କରି ଉଭୟଙ୍କୁ ଏକାଠି କରୁଛି ହାଇକମାଣ୍ଡ। ତା ସହିତ ନିଲମ୍ବିତ ନେତାଙ୍କୁ ମାଫ କରି ଫେରାଇ ଆଣିବା ସହ ଦଳକୁ ମଜବୁତ କରିବାକୁ ଯୋଜନା କରିଛି କଂଗ୍ରେସ। କଂଗ୍ରେସକୁ ଜଣେ ପରେ ଜଣେ ନେତା ଫେରୁଛନ୍ତି ସତ, ମାତ୍ର ସତରେ କଣ ଶକ୍ତି ସଂଗ୍ରହ କରୁଛି ଦଳ, ତାହା ଏବେ ବଡ଼ ପ୍ରଶ୍ନ। 2019ରେ କଂଗ୍ରେସ ରାଜ୍ୟରେ ଶୋଚନୀୟ ପ୍ରଦର୍ଶନ କଲା। ଏଥର ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁଛି ସେଥିରେ ସନ୍ଦେହ ନାହିଁ। କିନ୍ତୁ ପୁରୁଖା ନେତା ଦଳକୁ ଫେରୁଛନ୍ତି ସତ, ମାତ୍ର ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମିରେ ସେମାନଙ୍କର ଦବଦବା ସେତେଟା ନାହିଁ। ଗୋଟିଏ ପଟେ ଅସଜଡ଼ା ଘର, ଅନ୍ୟପଟେ ପୁରୁଖାଙ୍କୁ ନେଇ ସଞ୍ଜୀବନୀ ଆଶା। ଏଭଳି ସ୍ଥଳେ ଦଳର ଶକ୍ତି ବଢ଼ୁଛି ନା ଛିଡ଼ୁଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,